ପୁର ମଧ୍ୟେ ଗଲେ। ହୋଇ ସୂଚୀମନ୍ତା ଜନକଦୁହିତା ଅନ୍ତଃପୁର ପ୍ରବେଶିଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ, ଶ୍ରୀରାମ ସୁମରି ସୀତା ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭାର। ରବି ଭାବେ ବିଭୋର ହୋଇ ଯେ ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦେ କହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ଏକାଳେ ସୌମିତ୍ରୀ ହୃଦେ କହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରତପିତା ଅଟେ, ବାଷ୍ପରୁଦ୍ଧ କଣ୍ଠେ ପ୍ରତପିତା ଅଟେ, ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହର୍ଷେ ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ। ଭାଇ ଭାଇ କରିଲେ କି ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ଦୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅବଶୋଷ ଗୋ ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇ ଯାଏ ବୃଦ୍ଧ ଗୋ ମୋର।
ଜଗତ ମାନ ପ୍ରଭୁ ମୋର ରଘୁନାଥ। ମୁହିଁ ତ ଦୁଃଖିତ ଗୋ ଜଗତ ମାତ, ପ୍ରଭୁ ମୋର ରଘୁନାଥ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାଇ ନୟନ ଗୋ ତେବେ ଚାଲଇ ରଥ। ମାତ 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 ହେବ ଆଜଠୁ ଅନାଥ ଗୋ ତେବେ।
ଲକ୍ଷ୍ମଣକୁ ଚାହିଁ କୁହନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ଭାଇ କି ତୁମକୁ ଦେଇଛନ୍ତି ଗାଳି, ଭାଇ କି ତୁମକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ।
କରନ୍ତି ଶୟନ ହେ, କରନ୍ତି ଶୟନ।